ମଧୁସୂଦନ ଦାସଙ୍କ 176ତମ ଜୟନ୍ତୀ ଅବସରରେ ଜନ୍ମପୀଠ ସତ୍ୟଭାମାପୁରଠାରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କରିଥିଲେ ଏବଂ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଟିକେଟ୍ ପାଇବା ପରେ ସାଲେପୁରକୁ ଏହା ତାଙ୍କର ପ୍ରଥମ ଗସ୍ତ ଥିଲା। ଏହି ଅବସରରେ ଅରିନ୍ଦମଙ୍କ ସମର୍ଥକଙ୍କ ସହ କିଛି ବିଜେପି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ ପଞ୍ଚାୟତ ସଭାପତି ଅଭିଷେକ ବିଷୋୟୀ, ଅଭିଜିତ କର ପ୍ରମୁଖ ଉପସ୍ଥିତ ଥିଲେ।
ପୁରା ଦୟାକରି ସମସ୍ତେ ନାଁ ଟିକେ କୁହନ୍ତୁ। ମୁଁ ସମସ୍ତଙ୍କୁ ନାଁ ଶୁଣିବାକୁ ଭଲ ପାଏ ନା। ମୁଁ ସମସ୍ତଙ୍କୁ ଚାହେଁ ଯେ ସମସ୍ତେ ମୋ ନାଁ ଜାଣନ୍ତୁ, ମୁଁ ସମସ୍ତଙ୍କୁ ଜାଣେ। ଆଜ୍ଞା।
ପାଦଦେଲେ ଏଥିରୁ ଆପଣମାନେ ଜାଣିପାରିବେ। ତାଙ୍କ ଜୀବନରେ ବି ଦୁଃଖ ଆସିଛି। ପ୍ରଥମେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି, ଯୋଉଗୁଡ଼ା କହିଥିଲେ ବଡ଼ ସାର୍, କିନ୍ତୁ ପରବର୍ତ୍ତୀ ସମୟରେ ସେ ଠିକ କଲେ ନା କଂଗ୍ରେସରେ ଯଦି ଯୋଗ ଦେବେ ତାହେଲେ ତାଙ୍କର ଯୋଉ ମୂଳ ଲକ୍ଷ୍ୟ ଜୀବନରେ।
ମଧୁବାବୁ ଅମର ରହେ! ମଧୁବାବୁ ଅମର ରହେ! ମଧୁବାବୁ ଅମର ରହେ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ମଧୁବାବୁ ଅମର ରହେ! ମଧୁବାବୁ ଅମର ରହେ! ଭାରତ ମାତା କି! ଭାରତ ମାତା କି! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଏବଂ ଏଇଥିରେ ଗୋଟେ ବଡ଼ କଥା ଇତିହାସ ରହିଯାଇଛି।
ନା, କିଛି ନା, ଆରାମସେ ସବୁ ଆମର।
ଟିକେ ଦୂରେଇ ରହ, ତମେ ସବୁ ଦୂରେଇ ରହିଲ।
ଯିବା। ସାର୍, ଆପଣ ପ୍ରଥମ ନିର୍ବାଚନକୁ ଓହ୍ଲେଇଛନ୍ତି, ପ୍ରଥମ ଟିକେଟ୍ ମିଳିଲା ପରେ ଆପଣ ସାଲେପୁର ଗସ୍ତ କରିଛନ୍ତି। ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ। କ'ଣ କେମିତି ଅନୁଭୂତି ରହିଲା, କ'ଣ କହିବେ ଆପଣ?
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଆମ ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ଏ ଅଞ୍ଚଳର ସାଂସଦ ପ୍ରାର୍ଥୀ ଶ୍ରୀ ବୈଜୟନ୍ତ ପଣ୍ଡାକୁ ଯେ ସେମାନେ ମିଶି ମୋ ଉପରେ ଗୋଟେ ଭରସା ଏବଂ ଗୋଟେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ମୋତେ ସୁଯୋଗ ଦେଇଛନ୍ତି ସାଲେପୁରରେ ଆସିକି ସାଲେପୁରବାସୀଙ୍କ ପାଇଁ କିଛି କାମ କରିବାକୁ। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାର ସହ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋର ସାଲେପୁରର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି ଏବଂ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇକି ମୋତେ ପାଛୋଟି ନେଇଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଯୋଡ଼ା ହସ୍ତରେ ଅନୁରୋଧ କରିବି, ନିବେଦନ କରିବି ଯେ ମୋତେ ଟିକେ ସହଯୋଗ କରିବେ ଏବଂ ବିନା ସହଯୋଗରେ ମୁଁ ପାରିବି ନାହିଁ। ଯେଉଁ ସ୍ୱପ୍ନ ଅଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏକ ବିକଶିତ ଓଡ଼ିଶା କରିବା ପାଇଁ, ତା ଦେହରେ ସମସ୍ତେ ମୋତେ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ କେମିତି ଗୋଟେ ବିକଶିତ ଓଡ଼ିଶା ତିଆରି କରିବା, ନିଜ ପିଲାମାନଙ୍କ ପାଇଁ ତିଆରି କରିବା, ସେଇଥିରେ ମୋତେ ସହଯୋଗ କରନ୍ତୁ।
ସକାଳେ ରାହୁଲ ଗାନ୍ଧୀ ଆସିଲେ, ତାପରେ ପାଣ୍ଡିଆନ ଆସିଲେ, ଏବେ ଆପଣ ଆସିଲେ, କ'ଣ ଲାଗୁଛି? ଗୋଟେ ରାଜନୀତି ଚାଲୁନି?
ନା, ଦେଖନ୍ତୁ, ଇଲେକ୍ସନ ସାମ୍ନାରେ ଅଛି, ଏଇଟା ବହୁତ ସ୍ୱାଭାବିକ କଥା ଯେ ସବୁ ଦଳର କ୍ୟାମ୍ପେନିଂ ହେବ, ସବୁ ଦଳର ନେତା ଆସିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ମୁଁ ଭାବୁଛି, ତେଣୁ ମୁଁ ଯାହା ଭାବୁଛି, ଆଗାମୀ ଦିନରେ ଓଡ଼ିଶାବାସୀ, ସାଲେପୁରବାସୀ ଡିସାଇଡ଼୍ କରିବେ ତାଙ୍କ ଫ୍ୟୁଚର ବିଷୟରେ ଏବଂ ଗୋଟେ ପ୍ରକାରରେ ସାରା ଓଡ଼ିଶା ମନ ବାନ୍ଧି ସାରିଲେଣି, ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟାଏ ପରିବର୍ତ୍ତନ କରିବେ ଏଥରକ ଓଡ଼ିଶାରେ।
ଆପଣ ଲାଗୁନି କି ଏ ଯୋଉ ନୂଆ ନିର୍ବାଚନ କେମିତି କଷ୍ଟ ଲାଗିବ, ଶାସକ ଦଳ ଅଣ୍ଟା ଭିଡ଼ିଛି?
ଦେଖନ୍ତୁ, ନିର୍ବାଚନ କେବେ ବି ସହଜ ନୁହେଁ। ଆମେ ଯେତେବେଳେ ଗୋଟେ ପବ୍ଲିକ ଫିଲ୍ଡରେ ଓହ୍ଲେଇଛୁ, ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଫେସ୍ କରିବାକୁ ବି ରେଡ଼ି ଅଛୁ। କିନ୍ତୁ ୟା ସହ ଆତ୍ମବିଶ୍ୱାସ ମଧ୍ୟ ଅଛି। ଆତ୍ମବିଶ୍ୱାସ ଅଛି କାରଣ ଏଇ ଭଲ ପାଇବା ଦେଖି, ଏଇ ଲୋକଙ୍କର ଯେଉଁ ସହଯୋଗ ଦେଖି, ଏଇ ଲୋକଙ୍କର ଯେଉଁ ଆଦର ଦେଖି ଭାରତୀୟ ଜନତା ପାର୍ଟି ପାଇଁ ମନୋବଳ ବହୁତ ଉଚ୍ଚ ଅଛି।
ଏବଂ ନିଶ୍ଚୟ ଆଗାମୀ ଦିନରେ ସାଲେପୁରରେ ପଦ୍ମ ଫୁଟିବ।
ଆଜିଠାରୁ କ'ଣ ସାଲେପୁରରେ ଆପଣ ନିର୍ବାଚନ ପ୍ରଚାର ଆରମ୍ଭ କଲେ କି?
ହଁ, ନାଇଁ, ମୁଁ ଆଜି ମଧୁବାବୁଙ୍କ ଜୟନ୍ତୀ ପାଇଁ ଏଇଟା କୌଣସି ମୁଁ ପଲିଟିକାଲ ପ୍ରଚାରରେ ମୁଁ ଦେଖିବେ ଯଦି ମାର୍କ କରିବେ, ମୁଁ କୌଣସି ପଲିଟିକାଲି କାହାକୁ ଡାକି ନାହିଁ କି କୌଣସି ସେମିତି ଇନଫର୍ମେସନ୍ ଦେଇକି ଆସିନି। ମୁଁ କେବଳ ମଧୁବାବୁଙ୍କ ପାଇଁ ଆସିଥିଲି ଆଜି ତାଙ୍କ ଜନ୍ମ ଜୟନ୍ତୀରେ। ତେଣୁ ଆଗାମୀ ଦିନରେ ନିହାତି ଭାବରେ ନିର୍ବାଚନୀ ପ୍ରଚାର ଆରମ୍ଭ ହେବ ଆଉ ସେଟା ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାଲେପୁରରେ କ'ଣ ଷ୍ଟ୍ରାଟେଜି ରଖିକି ଲଢ଼ିବେ ଆପଣ?
ମୋର ପ୍ରଥମ ଷ୍ଟ୍ରାଟେଜି ହେବ, ମୋର ଯେଉଁଟା ଇଚ୍ଛା, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ବାରମ୍ବାର ବି କହୁଛି ଯେ ମୋର ପ୍ରଥମ ଷ୍ଟ୍ରାଟେଜି ହେଉଛି ଯେ ସମସ୍ତଙ୍କୁ ବାଇ ନେମ୍ ଚିହ୍ନିବା, ପ୍ରତ୍ୟେକଟି ପଞ୍ଚାୟତର ଗାଁର ସମସ୍ତଙ୍କୁ ଜାଣିବାକୁ ମୁଁ ଚେଷ୍ଟା କରିବି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ବାଇ ନେମ୍ ଜାଣିବି। ସେଇଟା ହିଁ ହେଉଛି ମୋର ପ୍ରଥମ ଉଦ୍ୟମ ରହିବ। ତାପରେ ଯେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶିବି, ନିହାତି ଭାବରେ ମୁଁ ତାଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ ମୌଳିକ ସମସ୍ୟା ନିଶ୍ଚୟ ଜାଣିବାକୁ ପାଇବି ଏବଂ ତା ସହିତ ଆଗାମୀ ଦିନରେ ମୁଁ ତାକୁ କେମିତି ସମାଧାନ କରିବି ଏବଂ ତା ପ୍ରତି କେମିତି ପଦକ୍ଷେପ ନେଇକି ସୁଧାରିବି, ମୁଁ ତାର ପ୍ରୟାସ ନିଶ୍ଚୟ କରିବି।
ପାସ୍ କରିବେ ବୋଲି ନିର୍ବାଚନକୁ ଲାଗୁଛନ୍ତି ଭଲ ବୈତରଣୀ ପାସ୍ କରିବେ?
ନିହାତି ଭାବରେ ଆମେ ସେ ବୈତରଣୀକୁ ଆମେ ପାର କରିବୁ ଏବଂ ଚାରିଆଡ଼େ ପଦ୍ମ ଫୁଟେଇବୁ। ଧନ୍ୟବାଦ ଆଜ୍ଞା।
ସାର୍, ଯୋଉ ଓଡ଼ିଶାର ଅସ୍ମିତାକୁ ନେଇ ଲଢ଼େଇ ଚାଲିଛି, ଆପଣ ଆସୁଛନ୍ତି ଯୋଉ ସ୍ଥାନକୁ, ସେ ହେଉଛନ୍ତି ବିନ୍ଧାଣୀ ଓଡ଼ିଶା ସୃଷ୍ଟି କରିବା। ତ ଅସ୍ମିତା ଲଢ଼େଇଟା କୋଉଭଳି ଆଗକୁ ହବ?
ମୁଁ କହିଲି ନା, ଓଡ଼ିଶାବାସୀ ଏକ ପ୍ରକାର ମନ ବାନ୍ଧି ସାରିଛନ୍ତି ଓଡ଼ିଆ ଅସ୍ମିତା ପାଇଁ, ନିଜ ପାଇଁ ଏ ଲଢ଼େଇ, ଇଏ ନିଜ ଜାଗାର ସୁରକ୍ଷା ପାଇଁ ଲଢ଼େଇ, ଏ ଯେ ଆମ ଜାଗା କେମିତି ବାହାର ଲୋକ ହାତକୁ ନ ଚାଲିଯାଉ ସେଇଥିପାଇଁ ଏ ଲଢ଼େଇ। ମୁଁ ପୂର୍ବରୁ ବି କହିଛି ଯେ ସେ ଆଉ ଗୋଟେ ଯେଉଁ ଦଳ ଅଛି ସେଟା ଆଉ ସେ ନାଁରେ ନାହିଁ, ତା ନାଁ ବଦଳି ଯାଇଛି, ସେଟା ବାହାର ଲୋକର ଜନତା ଦଳ ହେଇଯାଇଛି। ତେଣୁ ଆଜି ଓଡ଼ିଶା ଅସ୍ମିତା ପାଇଁ, ଓଡ଼ିଆଙ୍କ ଅସ୍ମିତା ପାଇଁ ଏ ଲଢ଼େଇ ହେବ ଆଉ ନିଶ୍ଚୟ ଏଇଥିରେ ଆମେ ଜିତିବୁ। ଧନ୍ୟବାଦ।
ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।